ନମସ୍କାର, ଜୟ ମା ଶାରଳା। ଆଜି ଛୋଟ ପିଲାମାନଙ୍କ ପାଇଁ ଗୋଟେ ସୁନ୍ଦର ଗପ, ମଜାଳିଆ ଗପ। ମନ ଦେଇ ଶୁଣିବେ, ବହୁତ ଭଲ ଲାଗିବ। ଗପର ନାଁ ହେଉଛି କୁନାର ସପନ ଦେଖା। କୁନାର ସପନ ଦେଖା। କ'ଣ ହେଇଛି ନା, ଗପଟି ଏମିତି। ଛୋଟ ପିଲାଟି, ନାଁଟି ତା'ର କୁନା, ପ୍ରଥମ ଶ୍ରେଣୀରେ ପାଠ ପଢ଼େ। ରାତିରେ ମାଆଙ୍କ ସାଥିରେ ଘରର ଛାତ ଉପରେ ଘଡ଼ି ଘଡ଼ି ଧରି ଆକାଶକୁ ଚାହେଁ। ତାର ଇଚ୍ଛା ହୁଏ ଜହ୍ନମାମୁଁ ସାଥେ ଟିକେ ଖେଳିବାକୁ, ତାରାମାନଙ୍କ ମେଳରେ ହଜିଯିବାକୁ, ଧଳା କଳା ବାଦଲ ଉପରେ ବସି ସାରା ଆକାଶକୁ ଘୂରି ଆସିବାକୁ। ଦିନେ କୁନା ରାତିରେ ନିଘୋଡ଼ ନିଦରେ ଶୋଇ ଦେଖୁଛି, ସେ ସରଗପୁରୀ ଯାଇଛି। ସେଠାରେ ଜହ୍ନମାମୁଁ ତାରାଙ୍କ ମେଳରେ ଖେଳ ଖେଳି ମଜା ଖୁସି କରୁଛି। ବଉଦରେ ବସି ଚାରିଆଡ଼େ ବୁଲି ଆସୁଛି। ଖେଳି ଖେଳି ତାକୁ ଭୋକ କରିଛି। ମାଆଙ୍କ କଥା ତାର ମନେ ପଡ଼ିଛି। ସେମାନଙ୍କଠାରୁ ବିଦାୟ ନେଇ ଘରକୁ ଫେରିଛି। ଫେରିଲା ବେଳେ କହି ଆସିଛି, ପୁଣି କେବେ ଆସିବି, ଆସିଲେ ଖେଳିବା, ମଜା କରିବା, ତୁମମାନଙ୍କୁ ମୁଁ ଆମ ଘରକୁ ନେବି। ମୋ ମା କେତେ ପ୍ରକାର ପିଠାପଣା କରିବ, ଆମେମାନେ ମିଶିକରି ଖାଇବା, ଆମ ବଗିଚାରେ ବୁଲିବା, ପ୍ରଜାପତି ଧରିବା, ମୋ ବହି ଦେଖି ଗୀତ ବୋଲିବା, ନାଚିବା, ଖେଳିବା, ବହୁତ ମଜା କରିବା। ତାପରେ କୁନାର ନିଦ ଭାଙ୍ଗି ଯାଇଛି। ସେସବୁ କଥା ତାର ମାଆଙ୍କୁ କହିଛି। ଏମିତି କେତେ ଦିନ ବିତିଗଲା ପରେ କୁନାର ସେମାନଙ୍କ କଥା ବହୁତ ମନେ ପଡ଼ିଛି। ହେଲେ ସେ ଆଉ ସେମିତିକା ସ୍ୱପ୍ନ ଦେଖିପାରୁନି। ମାଆଙ୍କ ପାଖରେ ଜିଦ୍ କରିଛି, ମୋତେ ସରଗପୁରୀ ବୁଲେଇ ନିଏ, ମୁଁ ଜହ୍ନମାମୁଁ ପାଖକୁ ଯିବି, ତାରାଙ୍କ ସହ ଖେଳ ଖେଳିବି, ବଉଦରେ ବସି ବୁଲିବି, ସେମାନଙ୍କୁ ସବୁ ଆମ ଘରକୁ ବୁଲେଇ ଆଣିବି, ସେମାନେ ମୋ ସହ ତୁ କରିଥିବା ପିଠାପଣା ଖାଇବେ, ଖେଳିବେ, ଏମିତି ଅନେକ କଥା। ମା ତାକୁ ବୁଝାଇଛନ୍ତି, ବାବୁରେ, ତୁ ଛୋଟ ପିଲା, ଏବେ ତୋ ବୟସ ହୋଇନି, ତୁ ବଡ଼ ହୋଇ ଭଲ ପାଠ ପଢ଼ି ବଡ଼ ବୈଜ୍ଞାନିକ ହେଲେ ସରଗକୁ ଯିବୁ, ସେମାନଙ୍କ ସହ ମିଶିବୁ, ଖେଳିବୁ, ମନ ହେଲେ ପୁଣି ତୋ ମା ପାଖକୁ ଫେରି ଆସିବୁ। ଦୁଷ୍ଟ ନ ହୋଇ ଅଝଟ ନ କରି ମନ ଦେଇ ପାଠ ପଢ଼। କୁନା ମାଆଙ୍କ କଥା ମାନି ପାଠ ପଢ଼ାପଢ଼ି କରୁଥାଏ। ତଥାପି ତା ମନରେ ଟିକେ ଅବସୋସ ରହିଥାଏ, ଆଉ ଥରେ କେମିତି ସେପରିକା ସ୍ୱପ୍ନ ଦେଖନ୍ତା। ସ୍ୱପ୍ନ ଦେବୀ କୁନା ଉପରେ ପ୍ରସନ୍ନ ହୋଇଛନ୍ତି। କୁନା ସରଗପୁରୀ ଯାଇ ସମସ୍ତଙ୍କୁ ଦେଖା କରି କହି ଆସିଛି ତାଙ୍କ ଘରକୁ ଆସିବା ପାଇଁ। ସେମାନେ ହଁ ଭରିଛନ୍ତି, କହିଛନ୍ତି ଆମେ ସମସ୍ତେ ତୁମ ଘରକୁ ଯିବୁ। କୁନାର ନିଦ ଭାଙ୍ଗି ଯାଇଛି। କୁନା ଉଠି ପଡ଼ି ମାଆଙ୍କୁ କହିଛି, ମା, ମୁଁ ଆଜି ସରଗପୁରୀ ଯାଇଥିଲି, ସେମାନେ ସମସ୍ତେ ଆସିବେ, ତୁ ତାଙ୍କ ପାଇଁ ଭଲ ଭଲ ପିଠା କରିବୁ। ମା କହିଲେ, ବାବୁରେ, ତୁ ଶୋଇବା ଅବସ୍ଥାରେ ଯାହା ସବୁ ଦେଖୁଛୁ ସେଗୁଡ଼ା ସବୁ ସ୍ୱପ୍ନ। ତୁ ମନରେ ଯେଉଁ କଥା ସବୁ ବାରମ୍ବାର ଭାବୁଛୁ ସେଗୁଡ଼ାକ ଶୋଇଲା ବେଳେ ତୋ ମୁଣ୍ଡରେ ପଶି ଯାଉଛନ୍ତି। ଏସବୁ ସତ ନୁହେଁ। ତୁ ଯଦି ସ୍ୱପ୍ନକୁ ସତ କରିବାକୁ ଚାହୁଁଛୁ, ତାହେଲେ ମୁଁ କହିଥିବା କଥା ଅନୁସାରେ ମନ ଦେଇ ପାଠ ପଢ଼ି ବଡ଼ ବୈଜ୍ଞାନିକ ହୁଅ। ରକେଟରେ ବସି ସେମାନଙ୍କ ପାଖକୁ ଯିବୁ, ତୁ ଖୁସି ହେବୁ, ତୋଠାରୁ ମୁଁ ବେଶୀ ଖୁସି ହେବି। କୁନା କହିଛି, ହଁ ମା, ମୁଁ ପାଠ ପଢ଼ି ବୈଜ୍ଞାନିକ ହେବି, ତୋତେ ବି ମୋ ସହିତ ବୁଲେଇ ନେବି। ଏଇଠି ମୋ ଗପଟି ଶେଷ ହେଲା। ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ଏହି ଗପଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହୁଛି, ନମସ୍କାର, ଧନ୍ୟବାଦ।